ଆଗାମୀ କିଛି ବର୍ଷ ମଧ୍ୟରେ ବଜାରରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ଇଲେକ୍ଟ୍ରିକ୍ କାର୍। କାରଣ ଲଗାତାର ବଢୁଥିବା ବାୟୁ ପ୍ରଦୂଷଣକୁ ଆଖି ଆଗରେ ରଖି ଏବେ ନେକ୍ସଟ ଜେନେରେସନର କାର୍ ଅର୍ଥାତ୍ ଇ କାର୍ ଉପରେ ଜୋର ଦେଉଛନ୍ତି କାର୍ ନିର୍ମାଣକାରୀ କମ୍ପାନୀ। 2020ରେ ହେବାକୁ ଥିବା ଅଟୋ ଏକ୍ସପୋରେ ବିଭିନ୍ନ କମ୍ପାନୀ ସେମାନଙ୍କର ଇ କାର୍ର ମଡେଲ ପ୍ରଦର୍ଶିତ କରିବା ନେଇ ଆଲୋଚନା ହେଉଛି। କିନ୍ତୁ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଶ୍ୱରେ ସବୁଠୁ ଅଧିକ ବିକ୍ରି ହେଉଥିବା ଇଲେକ୍ଟ୍ରିକ୍ କାର୍ ନିଶାନ ଲିଫ୍ ଆସନ୍ତା ବର୍ଷ ଭାରତରେ ଲଞ୍ଚ ହେବା ନେଇ ମଧ୍ୟ ସୂଚନା ରହିଛି। ଏହି ଇ କାର୍ ଭର୍ସନର ହେବା ସହିତ ଏହାର ଆଉ ଏକ ଖାସିୟତ ବି ରହିଛି। ନିଶାନର ଏହି ଇ କାର୍ ଆପଣଙ୍କ ଘରକୁ ବି ଆଲୋକିତ କରିପାରିବ। କାର୍ରେ ରହିଥିବା 40 କିଲୋୱାଟ୍ ବ୍ୟାଟେରୀ ଗୋଟିଏ ଘରକୁ ଆଲୋକିତ କରିବାର କ୍ଷମତା ରଖୁଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଏଥିସହ କୁହାଯାଇଛି ଯେ ଏହି କାର୍ ଏକ ପାୱାର ହାଉସ୍। କମ୍ପାନୀର ଜଣେ ଅଧିକାରୀ ରୁଷୁକେ ହୟାସିଙ୍କ ସୂଚନା ମୁତାବକ, ମାର୍ଚ୍ଚ 2011ରେ ଜାପାନରେ ଆସିଥିବା ଭୂକମ୍ପ ଏବଂ ସୁନାମି ସମୟରେ ପାଖାପାଖି 48 ଲକ୍ଷ ଘରେ ବିଜୁଳି ସଂଯୋଗ ନଥିଲା। ତେବେ ସେହି ସମୟରେ ପାଖାପାଖି 66ଟି ନିଶାନ ଲିଫ୍ କାର୍ ଯୋଗେ ଏହି ସବୁ ଘରମାନଙ୍କୁ ବିଜୁଳି ସଂଯୋଗ କରାଯାଇଥିଲା। ସେଥିପାଇଁ ଏହି କାର୍କୁ ପାୱାର ହାଉସ୍ କୁହାଯାଇଥାଏ। ତେବେ 63 କିଲୋୱାଟ୍ ବ୍ୟାଟେରୀ ସମ୍ପନ୍ନ ଏହି କାର୍ ନର୍ମାଲ ଚାର୍ଜିଂ ପାଇଁ 8ରୁ 16 ଘଣ୍ଟାର ସମୟ ନେଇଥାଏ ଏବଂ ଥରକେ ଚାର୍ଜରେ 400 କିଲୋମିଟର ଯାଏଁ ଚାଲିବାର ଏହା କ୍ଷମତା ରଖେ। ସେପରି ଫାଷ୍ଟ ଚାର୍ଜିଂରେ ମାତ୍ର 40 ମିନିଟ୍ ମଧ୍ୟରେ 80% ଏହା ଚାର୍ଜ ହୋଇପାରିବ। ସେକେଣ୍ଡ ଜେନେରେସନ ନିଶାନ ଲିଫ୍ର ଦାମ 30ରୁ 35 ଲକ୍ଷ ଟଙ୍କା ମଧ୍ୟରେ ହେବା ଅନୁମାନ କରାଯାଉଛି।